ବିମାନ ବନ୍ଦରରେ ପାଣି ନାହିଁ, ବାହାସ୍ଫୋଟିଆ ଫୁଟାଣି ମାରନ୍ତି ସାଇଁ ସାଇଁ। କାଙ୍ଗାଳ ପାକିସ୍ତାନର ପୋଲ ଖୋଲିଲେ ଖୋଦ୍ ପାକ୍ ଅଭିନେତ୍ରୀ। ପାଣି ଖୋଜି ଖୋଜି ମଣିଷ ହାଲିଆ ହେଲା, ହେଲେ କରାଚି ଏୟାରପୋର୍ଟରେ ଟିକେ ପାଣି ନ ମିଳିଲା।
पाकिस्तान की अचीवमेंट्स को सेलिब्रेट करना चाहिए। मैं ये देख रही हूँ कि यहाँ पर किसी भी वॉशरूम में पानी नहीं है। लोग वजू करना चाह रहे हैं, नमाज पढ़ना चाह रहे हैं, बच्चों को लेकर वॉशरूम जाना चाह रहे हैं और पानी नहीं है।
ଦେଶବାସୀଙ୍କୁ ମୁଖିଆ ଶୋଷରେ ରଖିଛନ୍ତି, ହେଲେ ଛାତି ଫୁଲେଇ ମିଛ ବିଜୟର ଉତ୍ସବ ପାଳୁଛନ୍ତି। ବାହାସ୍ଫୋଟିଆ ପାକିସ୍ତାନ ସବୁ କଥାରେ ବାହାସ୍ଫୋଟ ମାରି ଛାତି ଫୁଲେଇ କ୍ୟାମେରା ଆଗରେ କଥା କହିବା ଯେମିତି ପାକ୍ ମୁଖିଆ ଶେହବାଜ ସରିଫଙ୍କର ଅଭ୍ୟାସରେ ପରିଣତ ହେଲାଣି। ସେ ଅପରେସନ ସିନ୍ଦୁରରେ ଭାରତର ଫାଇଟର ଜେଟ୍ ଆକାଶ ମାର୍ଗରୁ ଖସେଇ ଦେବା ହେଉ କି ଭାରତ ସହ ଲଢ଼ି ମିଛିମିଛିକା ବିଜୟର ଉତ୍ସବ ପାଳନ ହେଉ, ସବୁ ସତ କଥାକୁ ଲୁଚାଇ ଦେଶବାସୀଙ୍କୁ ଫେକ୍ ଇନଫର୍ମେସନ ଦେଇ ସବୁ ସମୟରେ ଇଏ ଭ୍ରମରେ ରଖନ୍ତି। ହେଲେ ଏବେ ତାଙ୍କ ଅସଲ ମୁଖା ଖୋଲିଛନ୍ତି ଖୋଦ୍ ପାକ୍ ଅଭିନେତ୍ରୀ ହିନା ଖାୱଜା। ଦେଶବାସୀଙ୍କ ଆଗରେ ବାହାସ୍ଫୋଟ ମାରୁଥିବା ଶେହବାଜ ସରକାରଙ୍କ ଅସଲ ଚେହେରା ଏବେ ପୁଣି ପଦାରେ ପଡ଼ିଛି। ଭାରତ ସହ ଲଢ଼ି ମିଛ ବିଜୟର ସେଲିବ୍ରେସନ କରୁଛନ୍ତି ପାକ୍ ସରକାର। ହେଲେ ପ୍ରମୁଖ ସହର କରାଚିରେ ପାଣି ନାହିଁ, ଯେଉଁ କାରଣରୁ ଲୋକ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର ପ୍ରଭାବ କରାଚିର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମଧ୍ୟ ଦେଖାଦେଇଛି। ଆଉ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ପାକ୍ ଅଭିନେତ୍ରୀ ହିନା ଖାଉଜା। ଥରେ ନଜର ପକାନ୍ତୁ ସେ କ'ଣ କହିଛନ୍ତି।
आज यौम तकबीर है। मैं यहाँ कराची के इंटरनेशनल एयरपोर्ट पे खड़ी हूँ और आज के दिन जबकि हमें पाकिस्तान की अचीवमेंट्स को सेलिब्रेट करना चाहिए, मैं ये देख रही हूँ कि यहाँ पर किसी भी वॉशरूम में पानी नहीं है। लोग वजू करना चाह रहे हैं, नमाज पढ़ना चाह रहे हैं, बच्चों को लेकर वॉशरूम जाना चाह रहे हैं और पानी नहीं है। हमारे एयरपोर्ट्स का, हमारे इंस्टीट्यूशंस का, हमारे सिस्टम्स का ये हाल क्यों हो गया है? और कोई इस चीज़ को मानने के लिए राज़ी नहीं है कि ये गलतियां हैं जिनको ठीक करने की ज़रूरत है। बड़े बड़े प्रोजेक्ट्स बन रहे हैं, नई ट्रेन्स के बारे में बात हो रही है, लेकिन पुराने सिस्टम्स को इंटरनेशनल एयरपोर्ट के बाथरूम्स तक में पानी मुहैया नहीं हो रहा। अफसोस का मकाम है।
ହିନାଙ୍କ ଏହି ଷ୍ଟେଟମେଣ୍ଟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ହିନା ପାକ୍ ସରକାରଙ୍କ ଉପରେ ତାଙ୍କ କ୍ଷୋଭ ଓଗାଳିଛନ୍ତି ଆଉ କହିଛନ୍ତି, ଏମିତି ଅବସ୍ଥା ଆମର କେମିତି ହେଲା? ଗୋଟିଏ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପାଣି ନାହିଁ, ଲୋକମାନେ ବୁନ୍ଦେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି, କିନ୍ତୁ ଦୁଃଖର ବିଷୟ ଏହାକୁ କେହି ମାନିବାକୁ ନାରାଜ। ଯାହାପରେ ଏବେ ପାକ୍ ସରକାର କେତେ ବାହାସ୍ଫୋଟିଆ ସବୁ ଏଇଥିରୁ ଜଳ ଜଳ ହୋଇ ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।